ମୁଁ ମୀନାକ୍ଷୀ, ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମୀନାକ୍ଷୀ ଚ୍ୟାନେଲରୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିକି ତ ଜାଣିପାରୁଥିବେ ମାନେ ଗେଟଅପ୍ଟା। ଆଜି କିଛି ବ୍ଲଗ୍ ନୁହଁ। ଆଜି ମୁଁ ଆପଣମାନଙ୍କ ସହିତ ମୋ ପାଖରେ ଇୟରିଙ୍ଗସ୍ କ'ଣ କ'ଣ ଅଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୋ ପାଖରେ କେତିକି ଇୟରିଙ୍ଗସ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏତିକି। ଏଗୁଡ଼ାକ 4 ବର୍ଷ 5 ବର୍ଷ ପୂର୍ବରୁ ଆଣିକି ମୁଁ ଏତିକି କରିଛି। ଆଉ ଜାଣିଥିବେ ତ ଝିଅମାନେ ଏ ଜିନିଷରେ କେତେ କମଜୋରି ସେମାନଙ୍କ ପାଖରେ ଥାଏ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ମୋ ପାଖରେ ଇୟରିଙ୍ଗସ୍ ଅଛି। ଆପଣମାନଙ୍କ ପାଖରେ ତ ନିହାତି ଥିବ, କିନ୍ତୁ ମୋ ପାଖରେ କ'ଣ କ'ଣ ଅଛି ମୁଁ ସେୟାର କରିବି। ଆଉ କେଉଁଗୁଡ଼ା ଭଲ ଲାଗିବ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ କହିବେ। ତ ଫାଷ୍ଟରୁ କହିଦେଉଛି ସାଙ୍ଗମାନେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଭୁଲି ଯାଉଛନ୍ତି। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କ'ଣ କ'ଣ ଇୟରିଙ୍ଗସ୍ ଅଛି ଦେଖିବା। ସାଙ୍ଗମାନେ, ମୁଁ ଏଇଟା ଗୋଟେ ଫାଷ୍ଟରୁ ଦେଖିଦେଉଛି। ମୁଁ ଏଇଟା ଲଗେଇଛି ଗୋଟେ। ଏଇଟା ନେଇଥିଲା 40 ନା 50 ନେଇଥିଲା, ମୋର ମନେ ନାହିଁ। ଏଇଟା ମୁଁ ଅନଲାଇନ୍ ନାହିଁ, ଅଫଲାଇନ୍ରୁ ହିଁ, ଦୋକାନରୁ ହିଁ କିଣିଥିଲି। ତ କେମିତି ଅଛି? ପୁରା ସିମ୍ପଲ୍ଟା। ଏଗୁଡ଼ା ସବୁ ଆଗର ଷ୍ଟାଇଲ୍ ଗୁଡ଼ାକ, କିନ୍ତୁ ଏବେ ବି ଏଗୁଡ଼ା ଚାଲିଛି ସବୁ। ତାପରେ ଦେଖିଲେ ଏଇଟା। ତାପରେ ସେକେଣ୍ଡ ନମ୍ବର ହେଉଛି ସାଙ୍ଗମାନେ ଏଇଟା ଦେଖନ୍ତୁ, କେମିତି ଲାଗୁଛି କହିବେ। ତାପରେ ଏଇଟା ସାଙ୍ଗମାନେ, ଏଇଟା ଗୋଟେ ମାନେ ମେଳା ଚାଲିଥିଲା ଗୋଟେ ଜାଗାରେ, ତ ନେଇକି ଆସିଥିଲି। ଏଇଟା 150 ନେଇଥିଲା। ଏଇଟା ମୁଁ ପିନ୍ଧିନି, ଏଇଟା ବି ମୁଁ ପିନ୍ଧିନି କେବେ। ବହୁତ ଦିନ ହେଇଗଲାଣି, 2 ବର୍ଷ ପାଖାପାଖି ହେଇଗଲାଣି ଏଇଟା ଆଣିଥିଲି। ଏ ଭଲ ଲାଗୁଛି, ମାନେ କଲରଫୁଲ୍ର। ତାପରେ ଏଇଟା ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ବି କଲରଫୁଲ୍, ମଲ୍ଟି କଲର୍ର। ଏଇଟା ବି ଅଛି ଏମିତି ମୟୂରର। ଏଇଟା ବି ଗୋଟେ ମେଳାରୁ ଆଣିଥିଲି। ଏଇଟା ସେତେବେଳେ 80 ନା 90 ରୁପିସ୍ ନେଇଥିଲା। ଜମା କମେଇଲାନି, 100 କେତେ କହୁଥିଲା, ଆଉ କମେଇଲାନି। ତ ଏଇଟା ବି ଭଲ ଲାଗୁଛି। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ମୋତେ ମାନେ ମୁଁ କିଛି ବି ଜାଣିପାରେନି କେଉଁ ଇୟରିଂ ଲଗେଇବି, ତ ଏଇଟା ଲଗାଇବି। ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ପ୍ରାୟ ଏମିତି ମୟୂରର ରହିକି ତାପରେ ଏମିତି ଡିଜାଇନ୍ ଅଲଗା ଅଲଗା। ଏଇଟା ବି 50 ଟଙ୍କା ନା 60 ଟଙ୍କା ଏମିତି କ'ଣ ନେଇଥିଲା। ହେଇଗଲାଣି, ବହୁତ ଦିନ ହେଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟା 30 ଟଙ୍କା ନେଇଥିଲା। ଏଇଟା ପୁରୀରୁ ମୁଁ କିଣିଥିଲି, ଥରେ ଯାଇଥିଲି ପୁରୀ, ବହୁତ ଦିନ ହେଲାଣି। ବହୁତ ଦିନ ମାନେ 2 ବର୍ଷ ପାଖାପାଖି ହେଇଗଲାଣି। ଏଇଟା ବି, ଏଇଟା ଆମ ଘର ପାଖକୁ ଗୋଟେ ଥର ବିକ୍ରି କରିବାକୁ ଆସିଥିଲେ। ଏଇଟା 20 ଟଙ୍କା ନା 30 ଟଙ୍କା ନେଇଥିଲା ସାଙ୍ଗମାନେ, 20 ଟଙ୍କା ବୋଧେ ନେଇଥିଲା। କେମିତି ଅଛି କହିବେ। ଲଙ୍ଗଟା ଜିନ୍ସ ସହିତ ଏଇଟା ଭଲ ଲାଗେ। ଆଉ ଦେଖନ୍ତୁ ଏଇଟା ଦୁଇଟା। ଏଇ ଆଉ ଗୋଟେ ଷ୍ଟାଇଲ୍ର ଗୋଟେ ଥିଲା ମୋ ପାଖରେ, କେଉଁଠି ଅଛି ମିଳୁନି କି ହଜିଗଲା କ'ଣ। ମୋର ସେଇଟା ପୁରା ଫେଭରେଟ୍, ମାନେ ଏ ଦୁଇଟାଠୁ ସେଇଟା ଭଲ ଥିଲା। ଏଗୁଡ଼ାକ ବି 80 ଟଙ୍କା ଲେଖା ନେଇଥିଲା। କେମିତି ହେଇଛି ସାଙ୍ଗମାନେ କମେଣ୍ଟରେ କହିବେ। ଏଇଟା ଦେଖନ୍ତୁ, ଏଇଟା ମୋ ଭାଉଜ ଦେଇଥିଲେ ଥରେ। ଏଇଟା 30 ଟଙ୍କା କି 50 ଟଙ୍କା କ'ଣ ନେଇଥିଲା ବୋଲି କହୁଥିଲେ, ମୋର ବି ମନେ ନାହିଁ। ଦେଖନ୍ତୁ, ଏମିତି ତ ଥିବ ପ୍ରାୟ ଜଣଙ୍କ ପାଖରେ ଏ ଡିଜାଇନଟା। ଏଇଟା ଦେଖନ୍ତୁ ଝୁମ୍ପିଟା, ଏଇଟା ଗୋଲ୍ଡେନ୍ କଲର୍ର ସବୁ ଷ୍ଟୋନ୍ ଲାଗିଛି, ଆଉ ଏଇଠି ଖାଲି ଏମିତି ମୋତି ଲାଗିଛି, ମାନେ ମାଳି ଗୁଡ଼ା ଲାଗିଛି। କେଉଁଟା ଭଲ ଲାଗୁଛି ସାଙ୍ଗମାନେ ମୋତେ କହିବେ। ପିନ୍ଧିକି ତ ପୁରା ଦେଖେଇ ପାରୁନି, କିନ୍ତୁ ଏମିତି ଦେଖେଇ ଦେଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇଠି ଟିକେ ଷ୍ଟୋନ୍ ଲାଗିଛି, 4ଟା ଷ୍ଟୋନ୍ ଲାଗିଛି ଏଠି। ଏଇଟା ମୁଁ ପୁରୀରୁ ବୋଧେ ନେଇକି ଆସିଥିଲି, ପୁରୀରୁ ହିଁ ନେଇକି ଆସିଥିଲି ଏଇଟା ବି। ମୋ ସବୁଗୁଡ଼ା ପ୍ରାୟ ମୋର ଇୟରିଂ 30 ଟଙ୍କା, 50 ଟଙ୍କା ଭିତରେ ହିଁ, 50-60 ଭିତରେ ହିଁ, ଅଧିକ ନାହିଁ। ଆଉ ଏଇଟା ଦେଖନ୍ତୁ, ଗୋଟେ ଛୋଟ କ୍ୟୁଟ୍ ହେଇଛି। ଏଇଟା ମାତ୍ର 20 ଟଙ୍କା। କେମିତି ହେଇଛି ସାଙ୍ଗମାନେ? ଏଇଟା ମେରୁନ୍ କଲର୍ଟା, ରେଡ଼୍ ନୁହଁ, ମୟୂର ଲାଗିକି ଏମିତି ହେଇଛି। ଏଇଟା ପୁରା ଛୋଟଟା, କ୍ୟୁଟ୍ଟା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଝିଅର ନେକଲେସ୍ରେ ଦେଇଥିଲା। ନବରାତ୍ର ଟାଇମ୍ରେ ଝିଅ ପାଇଁ ନେକଲେସ୍ ଆଣିଥିଲି, ଭିଡ଼ିଓ ଦେଖିଥିବେ, ସେଥିରେ ଦେଇଥିଲା। କିନ୍ତୁ ମୁଁ ୟୁଜ୍ କରିବି ଆଉ ଛୋଟ ଗୁଡ଼ାକ। ଆଉ ଝିଅ ତ ଗୋଲ୍ଡର ଲଗେଇଛି, ସେ ପିନ୍ଧିବନି। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ଏମିତି ରିଙ୍ଗ ଟାଇପ୍ରଟା, ଦେଖିଥିବେ ପିନ୍ଧିବାର ଭିଡ଼ିଓରେ। ଏଇଟା ବି 30 ଟଙ୍କା ନେଇଥିଲା। ଏଇଟା ବି ଗୋଟେ ଦେଖନ୍ତୁ, ବ୍ଲାକ୍ ମେଟାଲର, ଏଇଟା ବି 20-30 ଟଙ୍କା। ଦେଖନ୍ତୁ, ତାପରେ ସାଙ୍ଗମାନେ, ଏଇଟା ଗୋଟେ ପେଣ୍ଡେଣ୍ଟ। ଆର ଚେନ୍ଟା କଲର୍ ଛାଡ଼ିଗଲାଣି, କିନ୍ତୁ ପେଣ୍ଡେଣ୍ଟଟା ଭଲଟା ଅଛି। ଏଇଟା ମୁଁ ଚଣ୍ଡିଗଡ଼ରେ ଥିଲାବେଳେ ନେଇକି ଆସିଥିଲି। ମାନେ ଝିଅକୁ ତ ଏବେ 6 ବର୍ଷ ହେଲାଣି, ତା ପୂର୍ବରୁ 6-7 ବର୍ଷ ହେଇଗଲାଣି। ଏଇଟା ବହୁତ ସୁନ୍ଦର ହେଇଥିଲା। ଏଇଟା କିନ୍ତୁ ଟିକେ କଷ୍ଟଲି ପଡ଼ିଥିଲା ସେ ଟାଇମ୍ରେ, 200 ଏମିତି କେତେ ପାଖାପାଖି ପଡ଼ିଥିଲା ଦୁଇଟାକୁ, ମାନେ ଏ ପେଣ୍ଡେଣ୍ଟ ଆଉ ଇୟରିଂ ଖାଲି। ଦେଖାଉଛି ଆପଣମାନଙ୍କୁ ଇୟରିଂ, ଦେଖନ୍ତୁ। ଏଇଟାକୁ 200 କେତେ ପଡ଼ିଥିଲା ସେ ଟାଇମ୍ରେ। ଆସିଥିଲା ଏମିତି ବାହାରକୁ ବିକ୍ରି କରିବାକୁ, ତ କିଣିଥିଲି, ଭଲ ଲାଗିଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ମାନେ କିଣିଥିଲି ବାହାରୁ ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା ବହୁତ ବଢ଼ିଆ ଅଛି। ମାନେ ଭିଡ଼ିଓରେ ଏତେ କ୍ଲିୟରିଟି ଆସୁନି, କିନ୍ତୁ ରିଅଲରେ ବହୁତ ସୁନ୍ଦର ଅଛି ଏଇଟା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା କ୍ୟୁଟ୍ଟା, ପର୍ପଲ୍ କଲର୍ର, ପୁରା ଛୋଟିଆ ଛୋଟିଆଟା, ଷ୍ଟୋନ୍ ଲାଗିଛି ଉପରେ ଆଉ ତଳେ ଏମିତି ଗୋଟେ ମୋତିର ଅଛି। ଏଇଟା ବି 30 ଟଙ୍କା ନେଇଥିଲା, ବହୁତ ଦିନ ପୂର୍ବ, ବାହାଘର ପୂର୍ବରୁ ମୋର ଇୟରିଂ ଏଇଟା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ମୟୂରର, ଏଇଟା ଷ୍ଟୋନ୍ ଲାଗିଛି, ଏଗୁଡ଼ାକ ସବୁ ହ୍ୱାଇଟ୍ର ଷ୍ଟୋନ୍ ଲାଗିଛି ଆଉ ତଳେ ଏମିତି ମୋତିର ଅଛି। କେମିତି ଲାଗୁଛି କହିବେ ସାଙ୍ଗମାନେ? ଦେଖନ୍ତୁ, ଏମିତି ଏଇଟା ଲଗେଇଲେ କେତେବେଳେ ଭିଡ଼ିଓରେ ଆପଣମାନେ ଦେଖିବେ। ଏବେ ଆଉ ବାହାର କରିକି ସବୁଗୁଡ଼ା ଲଗେଇକି ଦେଖିଲା ବେଳେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଦେଖନ୍ତୁ, ଏଇଟା ବି ହାଇଦ୍ରାବାଦରୁ ନେଇକି ଆସିଥିଲି, 30 ଟଙ୍କା। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋତିର। ମୋତେ ଲାଗୁଛି ଏମିତିର ପ୍ରାୟ ଜଣଙ୍କ ପାଖରେ ଥିବ ବୋଧେ ଗୋଟେ, ଏମିତି ଗୋଟେ ହିଁ ମୋତି, ପଛପଟେ ଏମିତି ଦେଇଛି। ଏଗୁଡ଼ା ଏଇଟା 10 ଟଙ୍କା ନେଇଥିଲା, ପୁରୀରୁ ନେଇକି ଆସିଥିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଝିଅର ମାନେ ଝିଅ ପ୍ଲେ ଗ୍ରୁପ୍ରେ ପଢ଼ିଲା ଟାଇମ୍ରେ ତାଙ୍କ ସ୍କୁଲରେ ଏମିତି ହାତ ତିଆରି ଜିନିଷ ବିକ୍ରି କରୁଥିଲେ, ତ ସେଇ ଟାଇମ୍ରେ ଏଇଟା ନେଇକି ଆସିଥିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଏଇ ମାର୍କେଟରୁ ଆଣିଥିଲି। ଏଇଟା 70 ଟଙ୍କା ନା 80 ଟଙ୍କା ନେଇଥିଲା। ଏଇଟା କେମିତି ହେଇଛି କହିବେ? ବ୍ଲାକ୍ କଲର୍ର, ବ୍ଲାକ୍ କଲର୍ରେ ମୋ ପାଖରେ ନଥିଲା, ସେଇ ଗୋଟେ ହିଁ ଏଇଟା ଥିଲା, ଦେଖେଇଥିଲି ଆପଣମାନଙ୍କୁ। ଏଇଟା ଗୋଟେ ଥିଲା ଆଉ ଏଇଟା ନେଇକି ଆସିଥିଲି ଗୋଟେ। ଏଇଟା ରେଡ଼୍ କଲର୍ର, ରେଡ଼୍ କଲର୍ଟା ସାଙ୍ଗମାନେ କେମିତି ହେଇଛି କହିବେ। ଏଇଟା ବି 30 ଟଙ୍କା ନା 40 ଟଙ୍କା ନେଇଥିଲା। ଇଏରୁ ଯେଉଁ କିଣିଥିଲୁ, ଅହମ୍ମଦାବାଦରୁ ମୁଁ କିଣିଥିଲି ଏଇଟା। କେମିତି ହେଇଛି କହିବେ। ତାପରେ ନେକ୍ସଟ ଏଇଟା ମୟୂରର ଥାଇକି ଏମିତି ଝୁମ୍ପି, ସିମ୍ପଲ୍, କିଛି ନୁହଁ, ପୁରା ସିମ୍ପଲ୍, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତାପରେ ସାଙ୍ଗମାନେ, ଏଇଟା ସିଲଭର କଲର୍ର, ଏମିତି ମାନେ ଦୁଇଟା ପକ୍ଷୀ ଅଛନ୍ତି, ପ୍ୟାରୋଟ୍ ଦୁଇଟା। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗେ। ମୁଁ ପ୍ରାୟ ଟାଇମ୍ ଏଇ ଇୟରିଂଟା ପିନ୍ଧେ, ଦେଖିଥିବେ ତ ଭିଡ଼ିଓରେ ବହୁତ ଥର। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ମିରରର। ଏଇଟା ମାନେ ଏଗୁଡ଼ାକ ସେଟ୍ରେ ମୁଁ ମିଶୋରୁ ଦେଖିଥିଲି, କିନ୍ତୁ ମୁଁ ଏଇଟା ଲୋକାଲ୍ ମାର୍କେଟରୁ ଆଣିଥିଲି, ବହୁତ ଦିନ ହେଲାଣି ଆଣିବାର। ଏଇଟା ଆଉ ଗୋଟେ ଯେଉଁ ବଡ଼ ସାଇଜ୍ର ଏମିତି ହ୍ୟାଙ୍ଗିଂର ଦେଖେଇଥିଲି ସେଇଟା। ଆଉ ଗୋଟେ ଦେଖନ୍ତୁ, ପୁରା କ୍ୟୁଟ୍ ଅଛି, ଛୋଟୁସା ପୁରା। ଏଇଟା 20 ଟଙ୍କା ସାଙ୍ଗମାନେ। ଏଇଠି ଯେଉଁ ନବରାତ୍ର ଟାଇମ୍ରେ ଲାଗିଥିଲା ମେଳା, ସେ ଟାଇମ୍ରେ ଏଇଟା କିଣିଥିଲି, ମାତ୍ର 20 ଟଙ୍କା। ବହୁତ ସୁନ୍ଦର ହେଇଛି ଏଇଟା।
ଡେଇଲି ୟୁଜ୍ କରିବାକୁ ମାନେ ଭଲ ଅଛି। 20 ଟଙ୍କା, 20 ଟଙ୍କା ତ କିଛି ଖରାପ ନୁହଁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କ୍ୟୁଟ୍ ଛୋଟୁସା ଇୟରିଂଟା। ଏଇଟା ବି ଗୋଟେ ନେକଲେସ୍ର ଇୟରିଂଟା। ଦେଖନ୍ତୁ କେତେ ସୁନ୍ଦର ଅଛି। ପୁରୀରୁ ନେଇକି ଆସିଥିଲି ଏଇଟା ସାଙ୍ଗମାନେ। ଏଇଟା ବହୁତ ପୁରୁଣା, ବାହାଘର ପୂର୍ବର ଇୟରିଙ୍ଗସ୍। ଏଇଟା ଜଣେ ମୋ ସାଙ୍ଗ ଦେଇଥିଲା, ବହୁତ ପୁରୁଣା। କେମିତି ହେଇଛି କହିବେ ସାଙ୍ଗମାନେ କମେଣ୍ଟରେ। ଆଉ ଏଇଟା ଗୋଟେ, ଏଇଟା ବି ସରି, ଏଇଟା ହାଇଦ୍ରାବାଦରୁ ନେଇକି ଆସିଥିଲି। ଆପଣ ଦେଖିଥିବେ ଜଗନ୍ନାଥ ମନ୍ଦିରର ମାନେ ବାହାରେ ଆମେ ଇୟରିଙ୍ଗସ୍ କିଣିଥିଲୁ, ସେଇ ଟାଇମ୍ରେ ଏଗୁଡ଼ାକ ସବୁ କିଣିକି ଆଣିଥିଲି। 30 ଟଙ୍କା। ଖୁଡ଼ି ବି କିଣିଥିଲେ ଦୁଇ ତିନିଟା, ମୁଁ ବି କିଣିଥିଲି ସେତେବେଳେ ଟାଇମ୍ରେ। ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, ଏବେ ଦେଖେଇ ଦେଉଛି। ତାପରେ ଦେଖନ୍ତୁ ଏଇଟା ଗୋଟେ, ଏଇଟା ବି 30 ଟଙ୍କା ହେଇଥିଲା। ଏଇଟା ବି ବହୁତ ଦିନ ହେଇଗଲାଣି। ଆଉ ଗୋଟେ ଏଇଟା ବି 30 ଟଙ୍କା। ଏବେ ସବୁ ଛୋଟ ଛୋଟ ଇୟରିଙ୍ଗସ୍ ଗୁଡ଼ା ସରିଲା। ତାପରେ ଏବେ ବଡ଼ ଇୟରିଙ୍ଗସ୍ ଦେଖିବା। ନାଇଁ, ଆଉ ଟିକେ ରହିଯାଇଛି। ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଆଣିଥିଲି। ଏଇଟା ତ ଦେଖିଥିବେ ଭିଡ଼ିଓରେ ବୋଧେ। ଖୋଲିକି ଦେଖିଲା ବେଳେ ଭିଡ଼ିଓ ବି ଲମ୍ବା ହେଇଯାଉଛି। ଏଇଟା ମୁଁ ଆଉ ଦେଖିନଥିଲି ସାଙ୍ଗମାନେ, ଏଇଟା ଖୋଲିକି ଦେଖିନଥିଲି। ଏ ଯେଉଁ ନାଡ଼ଟା ନା ପୁରା ବ୍ୟାଣ୍ଡ ହେଇଯାଇଥିଲା। ଏବେ ଫାର୍ଷ୍ଟ ଟାଇମ୍ ଖୋଲିଲି, ଖୋଲି ନଥିଲି ବି। ସେଠି ଚେକ୍ ନ କରିକି ଆଣିଲେ ଏମିତି ପ୍ରୋବ୍ଲେମ୍। ଏଇଟା ଦେଖନ୍ତୁ, ଏଇଟା ଏମିତିରେ ମୋ ସାଙ୍ଗମାନଙ୍କ ପାଖରେ ସେମ୍ର ଥିଲା, ତ ମୋ ପାଖରେ ନଥିଲା। ସେମାନେ କହିଲେ ତମେ ବି ନେଇଯାଅ, ମାନେ ଏମିତି କେତେବେଳେ ପୁରା ମ୍ୟାଚିଂ କରିବା ସମସ୍ତେ। କହିଲି ଠିକ୍ ଅଛି। ଏଇଟା 100 ନା 150 ସେତେବେଳେ କହୁଥିଲି, ଆଉ ଭୁଲିଗଲିଣି ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ବଡ଼ ଇୟରିଙ୍ଗସଟା। ଏଇଟା ବହୁତ ବଡ଼, ହେଭି ବି ଅଛି। ମୁଁ ଭାବୁଥିଲି ହେଭି ନଥିବ, ଏଇଟା ନେଇକି ଆସିଗଲି। ଏଇଟା ମିଶୋରୁ ଆଣିଥିଲି, ପିନ୍ଧିନି, ଥରେ ପିନ୍ଧିଥିଲି, ଏମିତି ଟିକେ ପିନ୍ଧିକି ବାହାର କରିଦେଲି। ବହୁତ ହେଭି ଅଛି। ପିଙ୍କ କଲର୍ଟା, ରାନୀ ପିଙ୍କର। ଦିୱାଲିରେ ଯେଉଁ ଶାଢ଼ୀଟା ପିନ୍ଧିଥିଲି, ବ୍ଲୁକୁ ରାନୀ ପିଙ୍କଟା, ସେଇ ଶାଢ଼ୀ ପାଇଁ ମ୍ୟାଚ୍ କରିକି ଆଣିଥିଲି, କିନ୍ତୁ ପିନ୍ଧିନି। ଖଡ଼ଖଡ଼ ହେଉଛି, ରୁହ ବାବା, ତମେ ଖୋଲନି, ଓଟା ରଖିଦିଅ, ରଖିଦିଅ।
ଦେଖିବି, ଦେଖିବି।
ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ଦିୱାଲିରେ ପିନ୍ଧିଥିଲି, ଦେଖିଥିବେ ଆପଣମାନେ। ଏଇଟା 150 ନେଇଥିଲା। ଏଇଟା ଯେଉଁ ସାଙ୍ଗମାନେ, ଏଇଟା ବି 116 ସମଥିଙ୍ଗ, 150 ଏମିତି କେତେ ନେଇଥିଲା ଅନଲାଇନ୍ରେ, ମୋର ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି ଏଇଟା ଆଣିବାର। ଆଉ ଏଇଟା ଲୋକାଲ୍ ମାର୍କେଟରୁ ଆଣିଥିଲେ 150। ଏଇଟା ବି ବହୁତ ବଢ଼ିଆ ଅଛି, ବେଶୀ ହେଭି ନାହିଁ। ଏଇଟା କିନ୍ତୁ ହେଭି ଅଛି। ତ କହିବେ ସାଙ୍ଗମାନେ କେଉଁଟା ଭଲ ଲାଗୁଛି। ତ ବାସ୍ ଏତିକି ସାଙ୍ଗମାନେ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କ'ଣ। ଆଉ ଚାଲନ୍ତୁ ପୁଣି ମିଶିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Tata, bye, take care, love you all.
Tata.
Tata.
ମାମା, ଏଟା।